ଜଘନ୍ୟ ହତ୍ୟାକାଣ୍ଡର 12 ବର୍ଷ ପରେ ବି ପୋଲିସର ହାତ ଖାଲି। ହତ୍ୟାକାରୀକୁ ଠାବ କରିବାରେ ପୋଲିସ ବିଫଳ ହୋଇଥିବା ଅଭିଯୋଗ କରି ଆଜି ରାୟଗଡ଼ା ଆଦିବାସୀ ମହାସଂଘ ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିଛି। ରାୟଗଡ଼ା ଟାଉନର ପୂର୍ବତନ ବିଜେଡି କାଉନସିଲର ଭାଗୀରଥି ମାଣ୍ଡାଙ୍ଗୀଙ୍କୁ 2010 ମସିହା ଡିସେମ୍ବର 15 ତାରିଖରେ ହତ୍ୟା କରାଯାଇଥିଲା। ଏନେଇ ସ୍ଥାନୀୟ ଥାନାରେ ମାମଲା ମଧ୍ୟ ହୋଇଥିଲା, କିନ୍ତୁ ଘଟଣାର ଦିଗ ଜଟିଳ ହେଲା ପରେ 2011 ମସିହାରେ ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କଲା ରାୟଗଡ଼ା ପୋଲିସ। ତେବେ ଏହାରି ଭିତରେ ଘଟଣାକୁ 12 ବର୍ଷ ପୂରିସାରିଛି, ହେଲେ ଅଭିଯୁକ୍ତ ଗିରଫ ହେବା ଦିଗରେ କୌଣସି ଠୋସ୍ ପଦକ୍ଷେପ ନେଇନାହିଁ କ୍ରାଇମବ୍ରାଞ୍ଚ। ତେଣୁ ଏହି ଜଘନ୍ୟ ହତ୍ୟାକାଣ୍ଡର ସଠିକ୍ ତଦନ୍ତ ପାଇଁ ରାଜ୍ୟ ପୋଲିସ ସିବିଆଇକୁ ମାମଲା ହସ୍ତାନ୍ତର କରୁ ବୋଲି ଦାବି କରିଛି ଆଦିବାସୀ ମହାସଂଘ।
ସେ କେସ୍କୁ ଆମେ ଆଦିବାସୀ ମହାସଂଘ ତରଫରୁ ବହୁତ ବାର ଡିମାଣ୍ଡ କରୁଛୁ ଏବଂ ହତ୍ୟାକାରୀ ଗିରଫ କରିବା ପାଇଁ, କିନ୍ତୁ ଦୀର୍ଘ 12 ବର୍ଷ ବିତିଯାଇଛି, ଆଜି ପର୍ଯ୍ୟନ୍ତ ସେ ହତ୍ୟାକାରୀମାନଙ୍କୁ ଗିରଫ କରାଯାଇପାରୁନାହିଁ। କେଉଁଥିପାଇଁ ହେଇନି, କାହିଁକି ହେଇପାରୁନି, ଏହାର ସତ୍ୟସତା ଖୋଜି ବାହାର କରିବା ପାଇଁ ଆଦିବାସୀ ଜାତି ଅପେକ୍ଷା କରିଛି ଏବଂ ନ୍ୟାୟ ଚାହୁଁଛି। ଉକ୍ତ ପରିବାର ମଧ୍ୟ, ଭାଗୀରଥି ମାଣ୍ଡାଙ୍କ ପରିବାର ମଧ୍ୟ ନ୍ୟାୟ ଚାହୁଁଛି।